ଆଣ୍ଡ ଭାଇମାନେ, ଗୋଟେ ଗୁଡ୍ ନ୍ୟୁଜ୍, ଆମର ଏଇ ଯେଉଁ OnePlus Nord 2 ଫୋନ୍ର ଗିଭ୍ ଆୱେଟା ଷ୍ଟାର୍ଟ ହେଇଛି ସୋମଜେନା ଚ୍ୟାନେଲରେ। ସେଟାର ଡିଟେଲ୍ସଟା କାଲି ଆସିବ। ବାକି ପୁରା ମୁଁ ତୁମକୁ ଓଡ଼ିଆରେ ପୁରା ସିମ୍ପଲ୍ରେ କହିଦେଉଛି। ତୁମକୁ ଏଇ ଯେଉଁ ଗିଭ୍ ଆୱେରେ ପାର୍ଟିସିପେଟ୍ କରିବା ପାଇଁ ସୋମଜେନା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବାର ଅଛି, ଓଡ଼ିଆଟୋକା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବାର ଅଛି। ଦୁଇଟା ଯାକ ଚ୍ୟାନେଲର ସବସ୍କ୍ରିପସନ୍ ଥିବା କଥା, ଦୁଇଟା ଯାକ ଚ୍ୟାନେଲର ବେଲ୍ ଆଇକନ୍ ବି ଦବା ହେଇକି ଥିବା କଥା। ଆଣ୍ଡ ସୋମଜେନାର ଇନଷ୍ଟାଗ୍ରାମ, ମୋର ଯେଉଁ ଇନଷ୍ଟାଗ୍ରାମ, ସେଇଟା ତୁମେ ଫଲୋ କରୁଥିବା କଥା, ମୋତେ ଟ୍ୱିଟରରେ ଫଲୋ କରୁଥିବା କଥା। ମୁଁ ଟ୍ୱିଟର ଲିଙ୍କ୍ ଏଠି ଦେଇଦେଉଛି, ଇନଷ୍ଟାଗ୍ରାମ ଲିଙ୍କ୍ ବି ଦେଇଦେଉଛି, ଆଣ୍ଡ ଓଡ଼ିଆଟୋକା ଚ୍ୟାନେଲ ଆଣ୍ଡ ସୋମଜେନା ଚ୍ୟାନେଲ ଦୁଇଟା ଲିଙ୍କ୍, ଚାରିଟା ଯାକ ଲିଙ୍କ୍ ତଳେ ବି କମେଣ୍ଟସ୍ ଦେଇଛି। ଚାରିଟା ଯାକ ତୁମେ ଫଲୋ କରୁଥିବା କଥା, ସବସ୍କ୍ରାଇବ୍ ହେଇକି ଥିବା କଥା, ତାହେଲେ ଯାଇକି ତୁମେ ସେ ଗିଭ୍ ଆୱେରେ ପାର୍ଟିସିପେଟ୍ କରିପାରିବେ। ଆଣ୍ଡ ପାର୍ଟିସିପେସନ୍ ଲିଙ୍କଟା ସେଟା କାଲି ସକାଳ ଭ୍ଲଗ୍ରେ ସୋମଜେନା ଚ୍ୟାନେଲରେ ଆସିବ। ସେ ସୋମଜେନା ଚ୍ୟାନେଲର ଭିଡ଼ିଓ ଗୁଡ଼ା ମିସ୍ କରିବାର ନାହିଁ। ଆଉ ସେଇଠିର ଭିଡ଼ିଓର ବି ମୁଁ ଯେତେବେଳେ ମାନେ ୱିନରଟାକୁ ପିକ୍ କରିବି, ସେଇଟା କେଉଁ ବି ଗୋଟେ ଭିଡ଼ିଓରେ ହେଇପାରେ। ସେଇଟା ମୁଁ କେବେ ବି ମାନେ ଆନାଉନ୍ସ କରିବିନି। ସେ କେଉଁ ବି ଗୋଟେ ସୋମଜେନା ଚ୍ୟାନେଲର କେଉଁ ବି ଗୋଟେ ଭିଡ଼ିଓ ମଝିରେ ଆନାଉନ୍ସ ହେବ। ସେବେ ତୁମ ସୋମଜେନା ଚ୍ୟାନେଲର ସବୁ ଭିଡ଼ିଓକୁ ଏଣ୍ଡ ଟୁ ଏଣ୍ଡ ଦେଖିବା। ଯଦି ତୁମେ ଜିତିଲ ଆଉ ତୁମ ନାଁଟା ମିସ୍ ହେଇଗଲା, ସରିଗଲା, ତୁମକୁ ମିଳିବନି। ସେଥିପାଇଁ ସବୁ ଚ୍ୟାନେଲର, ଦୁଇଟା ଯାକ ଚ୍ୟାନେଲର ପୁରା ପୁରା ଭିଡ଼ିଓସ୍ ଦେଖିବାର ଅଛି, ଏଣ୍ଡ ଟୁ ଏଣ୍ଡ ଦେଖିବାର ଅଛି। ନହେଲେ ଭାଇ ୱିନର ହେଲେ ବି ତୁମକୁ ଜିନିଷଟା ମିଳିବନି। ବାକି OnePlus Nord 2 ହେଲା ଆମର ନୂଆ ଗିଭ୍ ଆୱେ ବାଲା ଆଇଟମ୍। ଆଣ୍ଡ ଏଇଟାକୁ ଆମେ 30 ଡେଜ୍ ପର୍ଯ୍ୟନ୍ତ ରଖିବା। ଏଇଟାର ଗିଭ୍ ଆୱେଟା କାଲି ଷ୍ଟାର୍ଟ ହେବ। ବାକି ତୁମକୁ ଇମିଡ଼ିଏଟ୍ ଯାଇକି ସବୁ ଦୁଇଟା ଯାକ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାର ଅଛି, ଇନଷ୍ଟାଗ୍ରାମ ଫଲୋ କରିବାର ଅଛି, ଟ୍ୱିଟର ଫଲୋ କରିବାର ଅଛି। Pretty simple.
Video start ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଏଇ ବର୍ଷ ଅଧାରୁ ବେଶୀ ଛୁଟି ସବୁଗୁଡ଼ା ୱିକେଣ୍ଡରେ ପଡ଼ିଲା। ଆଜି ଇଣ୍ଡିପେଣ୍ଡେନ୍ସ ଡେ ଟୋଟାଲ୍ ଛୁଟିଟା ବି ୱେଷ୍ଟ। ଗୋଟେ ସଣ୍ଡେଟାରେ ପଡ଼ିଗଲା, ଗୋଟେ ୱିକ୍ ଡେଜ୍ରେ ପଡ଼ିଥିଲା, ଗୋଟେ ଏକ୍ସଟ୍ରା ଦିନ ମିଳିଥାନ୍ତା, ଗଲା। ଅଧାରୁ ବେଶୀ ଛୁଟି ୱେଷ୍ଟ। ବାକି ଏନିୱେ, ସଣ୍ଡେ ସାଟର୍ଡେ କିଛି ଜଣାପଡ଼ୁନି। ସାଟର୍ଡେ ସଣ୍ଡେ ଯେଉଁ ଲକଡାଉନ୍ ହେଇଯାଉଛି ଭାଇ, ୱିକ୍ ଡେଜ୍ରେ ଅଫିସ୍ ଆଉ ସାଟର୍ଡେ ସଣ୍ଡେରେ ମାର୍କେଟ ବନ୍ଦ। ତମେ କାମ କରିବ ତ କେତେବେଳେ, ସପିଂ କରିବ ତ କେତେବେଳେ କରିବ? ଏଇ ତତେ ତ ଲାଗୁଥିବ Z4ରୁ ତୁ ଗୋଟେ 1 BHK ଘରକୁ ଯେମିତି ଆସିଗଲୁ।
ମତେ ଲାଗୁଛି ଗୋଟେ ରୁମ୍ ଭିତରେ ବସିକି ଯାଉଛି।
ଆଉ ତାକୁ କେମିତି ମାନେ ମିଳିଗଲା ପୁରା ମାନେ ହାଫ୍ କଟିଂରେ ଠିଆ ହେଇକି।
ଦେଖିବ, ସେ ଠିଆ ହେଲେ ଦେଖ।
ମାନେ ପୁରା ହେଇଯାଉଛି?
ପୁରା ହେଇଯାଉଛି।
ଏ ହେ, ଇଏ ତ ପୁରା ହେଇକି ଆହୁରି ଉପରେ ଦୁନିଆ ବଳିଛି। ଇଏ ପରମାନେଣ୍ଟ ସେ ଠିଆ ହବ ତାହେଲେ? ପରମାନେଣ୍ଟ ଠିଆ ହେଇକି ପଛରେ ଏ ପୁରା ମାନେ ଚାଲିଛି ତାର, ଏପଟ ରୁମରୁ ସେପଟ ରୁମ ଚାଲିଛି ତାର। କଣ ମାନେ ଏପଟ ସେପଟ, ଏ କଣ ଖାଲି ଏପଟରୁ ସେଇପଟ ମିଳିଗଲା, ଗୋଟେ ବଡ ଜାଗାଟା ମିଳିଗଲା ବୋଲି।
ଚାଲ, ଲେଟ୍ ହଉଛି।
ଚାଲ, let's go. ଆଉ Apple CarPlay, Apple CarPlay. And ଆଜି ବୋଧେ ମୁଁ 2 ବର୍ଷ ପରେ ମାନେ ଘରୁ ବାହାରିକି ଆଉ ଗୋଟେ ସାଙ୍ଗ ଘରକୁ ଯାଉଛି। ମାନେ ଲାଷ୍ଟ 2 ବର୍ଷ ଯେବେଠୁ Z4 ଆସିଥିଲା, ସେବେଠୁ ମୁଁ କୋଉ ବି ସାଙ୍ଗ ଘର, କୋଉ ରିଲେଟିଭ ଘରକୁ ବି ଯାଇନି। ଖାଲି ଘରକୁ କେବେ କେବେ ଯାଏ। କାରଣ Z4ଟା କୁଆଡ଼େ ଗୋଟେ ନେଲା ବେଳକୁ ତମକୁ ଭାବିବାକୁ ପଡ଼ିବ ରାସ୍ତାରେ କୋଉଠି ବାଜିଯିବ, ରାସ୍ତା ଥିବ ନଥିବ। ଏଇ ଗାଡ଼ି ପାଇଁ ତମକୁ ରାସ୍ତା ପଚାରିବା ଦରକାର ନାହିଁ, ଖାଲି ଡେଷ୍ଟିନେସନ୍ ଏଇ ପଏଣ୍ଟ ଏ ପଏଣ୍ଟ ବି ଜାଣିଲେ ହେଲା। ସେବେ ଆଜି 2 ବର୍ଷ ପରେ ଫାଇନାଲି ମୁଁ ଗୋଟେ ସାଙ୍ଗ ଘରକୁ ଏଇ ଯାଉଛି। ଗଲେ ଯାଇକି ରିଚ୍ର ତମେ ନୂଆ ଗୋଟେ ସାଙ୍ଗଟା, ସେ ସାଙ୍ଗ ଆକ୍ଚୁଆଲି ରିଚ୍ କେବେ ସେ ନାଇଁ, ସେ କେତେ ଛୋଟ ଏଠୁ?
2 ଦିନ।
ଓ, 2 ଦିନ ମାତ୍ର। ତ 2 ଦିନ ମାତ୍ର ଏପଟ ସେପଟ ସିଏ କେମିତି ଜୋରଦାର ଖେଳ ହବ ଦେଖ।
Only 2 2 days ର
ଏବେ ଜଲ୍ଦି ଜଲ୍ଦି ଯିବା କି ମତେ ଫେର ପହଞ୍ଚିଲା ପରେ ସେଇଠି ଅଧଘଣ୍ଟା ଘଣ୍ଟେ ଖାଲି ବିତେଇକି ତାର ମତେ ବ୍ୟାକ୍ କରିବାକୁ ପଡ଼ିବ, କାରଣ ଓଡ଼ିଆର ଭିଡ଼ିଓଟା ବି ଏଡିଟ୍ କରିବାକୁ ପଡ଼ିବ। Let's drive. ଆଗରୁ ମନେ ଅଛି Z4 ଆମେ ଏଇପଟେ ଆସିଲେ ମୁଁ ଜମା ଏଇ ରାସ୍ତାକୁ ଆସିଲା ମାନେ ମୋର ଝାଳ ବାହାରିଯାଏ।
ଏ ରାସ୍ତା କୋଉଟା? ଓ, ବୁଝିଲି,
ଏଇଟା ଉତ୍କଳ ୟୁନିଭର୍ସିଟି। ଏଡା ବଡ ପେଟୁ ବମ୍।
ଥରେ ଫ୍ରେମ୍ ଫ୍ରେମ୍ କରିବା ପାଇଁ ଆମେ ଏପଟେ ଆସିଲୁ।
100 କିଲୋର ଲୋକର ପେଟ ସାଇଜର ବମ୍ପରଟେ। ଏବେ ମତେ ଲାଗୁଛି ମାନେ ପିସ୍ ଅଫ କେକ୍ ହେଇ ଗିଡି ଗିଡି ପୁରା କ୍ୟାମେଲ ରାଇଡ ଭଳିଆ।
ମୁଁ ଆଗରୁ ଆସିଛି କେତେ ଥର ଏଇ ବାଟୁ ରାମ ସହିତ।
ତୁ Z4 ପରେ ତ ଆଉ ବସି ନଥିବୁ। A4 ରେ କଣ ଏମିତି ପଛରେ ବସିଥିଲୁ, ଆରାମସେ ବସିକି ତମ ହଲର ହଲର ହଉଥିଲା ଯାଉଥିଲେ। ଏଇ ଯେ ସ୍ପିଡ ଚଲେଇଲେ କଣ ତତେ କଣ ବାନ୍ତି ବାନ୍ତି ଲାଗୁଛି କି?
ହଁ, ମତେ ଭଲ ଲାଗେନି କିଏ ବି ସ୍ପିଡ ଚଲେଇଲେ।
ବହୁତ ଲୋକଙ୍କର ଏମିତି ଅଛି ନା, ଯଦି କିଏ ଗୋଟେ ସ୍ପିଡ ଚଲଉଥିବ ତାହେଲେ ଅନ୍ୟ ମତେ ତ ଭାରି ଡର ଲାଗେ। ମୁଁ ଯଦି ବସିଥିବି ଆଉ କିଏ ଗୋଟେ ସ୍ପିଡରେ ଚଲଉଛି, ଶୁଣୁ, ମୁଁ ଯଦି ବସି ଆଉ କିଏ ଗୋଟେ ସ୍ପିଡ ଚଲଉଛି, ମତେ ଭାରି ଡର।
କୋଷ୍ଟରରେ ବସିଲା ଭଳିଆ ଲାଗୁଛି।
ମୁଁ କହିବି କେମିତି ୟା ତ ମୁଁ ଚଲେଇବି, ନହେଲେ ଭାଇ ତମେ ତ ସ୍ଲୋ ଚଲା। ସ୍ପିଡ କେହି ବି ଚଲେଇଲେ ମତେ କେହି ଜମା ବିଶ୍ୱାସ ହଉନି until unless I am driving it. ଏଇଠି ଗୋଟେ କଣ ସ୍ପିଡ ଚଲେଇବ କି? ଇଣ୍ଡିଆରେ ତମେ ସ୍ପିଡ ଚଲେଇବା is total ଖତରୋं ସେ ଖାଲି ନୁହଁ। ବାହାର କଣ୍ଟ୍ରିରେ ଅଲଗା, ସବୁଆଡେ ସ୍ପିଡ ଲିମିଟ୍ସ ଅଲଗା, ସମସ୍ତେ ଗୋଟେ ଲେନରେ ଚାଲିଥିବେ। ଏଇଠି ତମେ ଗୋଟେ ଲେନରେ ଯାଉଥିବ 150ରେ, ସାଇଡ ଲେନରେ ଗୋଟେ 80 ସ୍ପିଡରେ ଗୋଟେ ବାହାରି ଆସିବ ଉଡ଼ିକି ସିଧା, ମାନେ ଆକାଶ ପୁରା ସ୍ୱର୍ଗ ସିଧାରେ।
ଆଉ କେତେ ଦୂର ଅଛି?
It shows 3 kilometers. ଇଏ ଗୁଗଲ ମ୍ୟାପ୍ର ଡିସପ୍ଲେଟା ଦେଖେ, ଟିଭିରେ ଦେଖିଲା ଭଳିଆ ମତେ ଲାଗୁଛି। ଆ ଦେହରେ ଭାଇ ଯେତେ ଲମ୍ବା, ତୁ କୁଆଡ଼େ ଗୋଟେ ଫାଷ୍ଟ ଟ୍ରିପ୍ ଗୋଟେ କୁଆଡ଼େ ଯିବୁ କହ ତ, ତୁ ନ ଗଲେ ଆମେ ଏକୁଟିଆ ପଳେଇବୁ ଲେ ଲଦାଖ ଯେ।
ଶୁଣ, ତମମାନେ ଏଥର ଯାଅ।
ନା, ତୁ ନ ଗଲେ ହବନି ନା।
ସ୍କୁଲ ମିସ୍ ହେଇଯାଉଛି।
ସ୍କୁଲ ମିସ୍ ହେଇଯାଉଛି, ସେଇଟା ଗୋଟେ ମେନ୍। ଏଇଥର ଇଏ ଆନିଭର୍ସରୀରେ ଆଉ ସେ ଯୋଉ ମଲଡିଭ୍ସ ଆଉ ଯିବାର ନାହିଁ। ମଲଡିଭ୍ସ ଦି ତିନି ଥର ହେଇଗଲାଣି। ଏଇଥର we are going to Bora Bora. ସିଧା ଏଥର ବୋରା ବୋରା ଯିବା। ବୋରା ବୋରା ଟିକେ ଟାଇମ୍ ଲାଗିବ ଯିବାକୁ, but it's going to be amazing.
ଖୋଲା ଥିଲା।
ହଁ, flights are going to be allowed because Covaxin is getting approved by this month end, probably.
ଦେଖ ଏ ଦି ଜଣ କେମିତି ବସିଛନ୍ତି।
ସେ ଆସିଛି book shop. Now reverse. Reverse. Turn it around. Press. Stop, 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 stop. Naishu, stop. Chalo, Naishu, drive. ରହିଯା, ରହିଯା, ରହିଯା। ଅମୃତା ଉଠିବ।
ଆକ୍ସିଡେଣ୍ଟ। ଦେଖ ଏ ଦି ଜଣଙ୍କୁ ଦେଖ।
Naishu, drive.
ଭାରି
Look where you're going, Naishu.
ଇଏ ତ ଓହ୍ଲେଇବନି ତାର।
ହଁ ପରା, ଚୁପଚାପ ବସିଯାଇଛି ପୁରା।
ଅଧିକା ନେଇଗଲା।
କଣ ରେସ୍ ନା କଣ?
ମତେ ଆସିଲା। ହଁ, ମତେ ଆସିଗଲା। କହିଲା ମୋ ପାଇଁ ବି ଡ୍ରେସ୍ ଆଣିଦବ ହେଲା।
ତା ପାଇଁ ଗୋଟେ। ଚାଲ ଚାଲ। ଏ
ତୁ
ଏବେ ତମର
ଏଇଠି।
ତମେ ସେତିକି ଗାଡି ନେଇଯିବା।
ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ।
ପୁରା ଅନ୍ଧାର, ବର୍ଷା ବି ଷ୍ଟାର୍ଟ ହେଇଗଲା।
ଏପଟେ ଜୋର ବର୍ଷା ବା। ଆମେ ଆସିଲା ବେଳକୁ କେତେ ଜୋର ଖରା ହଉଥିଲା, ଏବେ ସାଙ୍ଗେ ସାଙ୍ଗେ ବର୍ଷା।
ହଁ ପରା। ଆରେ, କରେଣ୍ଟ ବି ପଳେଇଲା।
କରେଣ୍ଟ କଣ ଆମର କଣ ଏକା ଏକା ଡ୍ରେସ୍ ଅର୍ଡର ହେଇଥିଲା କି ଏକା ଦିନରେ?
ନା, ଅଲଗା ଅଲଗା।
ନାଇଁ, ଅଲଗା ଅଲଗା, କୋଇନ୍ସିଡେନ୍ସ। ଟ୍ୱିନ୍ ସିଷ୍ଟର ଭଳିଆ ଆଜି ଦେଖାଯାଉଛୁ।
ହ୍ୟାଲୋ।
ଏ ଦି ଜଣ February twins.
Hello.
February 18, February 16.
2 ଡେଜ୍ର ଡିଫରେନ୍ସ।
ଆଜି ମୁଁ ଏଇ ଗୋଟେ ସାର୍ଟଟା କାଢ଼ିଲି, ଏଇଟା ବୋଧେ କେତେ 5-10 ବର୍ଷ ପୁରୁଣା ସାର୍ଟ ଗୋଟେ, ଏବେ ଯାଇ ବି ପୁରା ପରଫେକ୍ଟ ଫିଟ୍ ହେଉଛି। I mean, I was just checking, ଏତେ ଗୁଡ଼େ ଟି ସାର୍ଟ ଅର୍ଡ଼ର ଆସିଛି, ଏତେ ଗୁଡ଼େ ଆସିଛି, ମୋ ଟିମ୍ ବି ଟୋଟାଲ୍ ମାନେ ଧରାଶାୟୀ ମାନେ ପ୍ରୋସେସ୍ କଲା ବେଳକୁ। ସେ ପାଇଁ ଟିକେ ନାକୁ ତୁମକୁ ପେସେନ୍ସ ରଖିବାକୁ ପଡ଼ିବ। ଏତେ ଗୁଡ଼ା ଏକାଥରେ ଅର୍ଡ଼ର ଆସିଯାଇଛି କି ମୁଁ ତାକୁ ମାନେ ଯେଉଁ ଲୋକ ସିପ୍ କରୁଛନ୍ତି, ସିଏ ବି ଫ୍ୟାକ୍ଟ୍ରିରେ ବନା ହେବ, ସିପ୍ ହେବ, ଟିକେ ପ୍ରୋସେସ୍ ଟାଇମ୍ ଲାଗେ। ସେ ପାଇଁ ଯଦି ତୁମେ ଅର୍ଡ଼ର କରୁଛ, ଟିକେ ଥୟ ଧର, 5 ଟୁ 7 ୱାର୍କିଂ ଡେଜ୍ରେ my team is going to ship it. Actually ଆମେ ମୋ ମାଇ ଷ୍ଟକ୍ ୱେବସାଇଟ୍ରେ ଅନଲି ଯେ ସବୁ ଲେଟେଷ୍ଟ କଲେକ୍ସନ୍ ସେଗୁଡ଼ା ଖାଲି ଅପଡେଟ୍ କରି ରଖିଛୁ। ଯଦି ତୁମମାନଙ୍କୁ ସେ ପୁରୁଣା ଓଡ଼ିଆଟୋକା ବାଲା ଟି ସାର୍ଟସ୍ ଦରକାର, ତାହେଲେ ତୁମେ ଯାଇକି ମାଇ ଷ୍ଟକ୍ର ଉପରେ ଯେଉଁ ସର୍ଚ୍ଚ ବାର୍ ଅଛି, ତାକୁ ଯାଇକି ୟୁଜ୍ କରିପାରିବ। ସେଇଠି ଅନଲି ଓଡ଼ିଆଟୋକା ସର୍ଚ୍ଚ କଲା ମାନେ ଓଡ଼ିଆ ଟୋକାର ଯେତେ ସାରା ରିଲେଟେଡ୍ ଟି ସାର୍ଟ ସବୁଗୁଡ଼ା ତୁମକୁ ଦେଖେଇ ପାରିବ। କାହିଁକି ମୁଁ ଦେଖିଲି ବହୁତ ଜଣଙ୍କୁ ଇମେଲ୍ ବି କରୁଥିଲେ, ଭାଇ ଆମକୁ ସେ ପୁରୁଣା ବାଲା ଡିଜାଇନଟା ଦରକାର, ନୂଆ ବାଲା ଆମେ ଅଲରେଡ଼ି ନେଇସାରିଛୁ, ପୁରୁଣା ବାଲା ଦରକାର। ତ ତୁମକୁ ସର୍ଚ୍ଚ ବାର୍ଟା ୟୁଜ୍ କରିବାକୁ ପଡ଼ିବ, ଆମେ ପୁରୁଣା ଗୁଡ଼ା ଡାଉନ୍ କରିଦେଇଛୁ, ବାକି ବ୍ୟାକଏଣ୍ଡରେ ଦେଖେଇବ। ଆଉ ଅନଲି ଲେଟେଷ୍ଟ କଲେକ୍ସନ୍ ଗୁଡ଼ା ଆମ ୱେବସାଇଟ୍ରେ ଅପଡେଟେଡ୍ ହେଇକି ତୁମକୁ ଦେଖାଉଛି। ମାସ୍କ ବି ତୁମର ସେଇଠି ଅର୍ଡ଼ର କରିପାରିବ। ମାସ୍କ ଫାସ୍କ ସବୁ କିଛି ଷ୍ଟକ୍ ଅଛି। ମାସ୍କ ତ ବୋଧେ ଆମେ ବୋଧେ 2 ଦିନରେ ଏବେ ସିଫ୍ଟ କରୁଛୁ ଫର୍ ନେକ୍ସଟ ମାନେ ନେକ୍ସଟ 5 ଟୁ 10 ଡେଜ୍। ଯେଉଁମାନେ ସବୁ ମାସ୍କ ଅର୍ଡ଼ର କରିଥିବ, within like 12 to 24 hours your mask is going to get shipped. ଆଉ ଭାଇମାନେ, ଗୋଟେ ଗୁଡ୍ ନ୍ୟୁଜ୍, ମୋର ଏଇ ଯେଉଁ ତଣ୍ଟିରେ ଯେଉଁ ଟିକେ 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 ଦରଜ ହେଉଥିଲା, ସେଟା କ'ଣ ଗୋଟେ ଦିନ ମେଡ଼ିସିନ ଖାଇକି ମାନେ ଟୋଟାଲ୍ ଫିକ୍ସ, ମାନେ ଆଉ ଟିକେ ନାକୁ ଅଛି, ଆଜି ଗୋଟେ ଦିନ ମେଡ଼ିସିନ ଖାଇଲେ ମୋତେ ଲାଗୁଛି ଟୋଟାଲ୍ ଫିକ୍ସ ହେଇଯିବ। ବାକି ଏଇ ଫିକ୍ସରୁ ମୋତେ ଗୋଟେ ଆଉ ଗୋଟେ ବିଜନେସ୍ ଆଇଡ଼ିଆଟା ଆସିଲା ଯେ କେହି ଗୋଟେ ଚାହିଁବ କରିପାରିବ। ମୁଁ ତୁମକୁ ଆଇଡ଼ିଆଟା ଦେଇଦେଉଛି। ନର୍ମାଲି ଏଇସବୁ ଗୁଡ଼ା ମୁଁ ମୋର ପ୍ରିମିୟମ୍ ପ୍ୟାଟ୍ରିଅନ୍ରେ ପକାଏ। ମୁଁ କହିଲି ଚାଲ ଆଜି ଗୋଟେ ଫ୍ରିରେ ତୁମକୁ ଗୋଟେ ଆଇଡ଼ିଆ ଦେଇଦେଉଛି, ତାହେଲେ ତୁମେ ଜାଣିବ କି କେମିତି ବଢ଼ିଆ ବଢ଼ିଆ ମାନେ ୟୁନିକ୍ ଆଇଡ଼ିଆ ଗୁଡ଼ା ମନେ ପଡ଼େ। ତ ଏଇଟା ଗୋଟେ ମୁଁ ଜାଣିନି ଏଇଟା ଇଣ୍ଡିଆରେ ଷ୍ଟାର୍ଟଅପ୍ ଅଛନ୍ତି କି ନାହିଁ, ବାକି ଫିର୍ ମୁଁ ତୁମକୁ ଆଇଡ଼ିଆଟା ଦେଇଦେଉଛି। ଦେଖ, ଏବେ ମୁଁ ତୁମକୁ କାଲି ମୋରି ଏକ୍ଜାମ୍ପଲ୍ ଦେଇଦେଉଛି। ମୁଁ କାଲି ହସ୍ପିଟାଲ ଯାଇଥିଲି, ହସ୍ପିଟାଲ ଗଲି, ମୋତେ ଡକ୍ଟର ମୋଠୁ ନେଲା କେତେ, 700 ଟଙ୍କା, ଠିକ୍ ଅଛି, ସେଇଟା ତ ଗଲା ଗଲା। ତାପରେ ମେଡ଼ିସିନ ମୋର ଲାଗିଲା ସେଇ 1400 ନା ମାନେ ସେଇ ମାନେ ଟୋଟାଲ୍ ମୋର ଇନଭେଷ୍ଟମେଣ୍ଟ ୱାଜ୍ କ୍ଲୋଜ୍ ଟୁ 2300 ନା 2200 2300 ଟଙ୍କା ଆଣ୍ଡ 5-6 ଘଣ୍ଟାର ଟାଇମ୍ ୱେଷ୍ଟ, ଟାଇମ୍ ୱେଷ୍ଟ ନୁହଁ, ଟାଇମ୍ ଇନଭେଷ୍ଟ କରାହେଲା। ତାପରେ 2200 2300 ଟଙ୍କା ଖର୍ଚ୍ଚ ହେଲା। ତ ସେଇ ଯେଉଁ 2200 2300ରୁ 700 ଯେଉଁ ଡକ୍ଟର ଚାର୍ଜେସ୍, ତାକୁ ତ ଭୁଲି ହିଁ ଯାଅ, ଟୋଟାଲ୍ ଛାଡ଼। ଆଉ ଯେଉଁ ସେଇ 1400 ନା 1500 ଟଙ୍କା ଯେଉଁ ମେଡ଼ିସିନ ହେଲା, ସେଇ ମେଡ଼ିସିନ ଅନଲି ମୁଁ ଗୋଟେ ଦିନ ଖାଇଛି ଆଉ ଟୋଟାଲ୍ ଠିକ୍ ହେଇଗଲା। ମାନେ ଯେଉଁ ରେଷ୍ଟ ମେଡ଼ିସିନ ରହିଲା, ଆକୁ ଲୋକ କ'ଣ କରନ୍ତି? ଏବେ ଆମେ ସେଇ ମେଡ଼ିସିନ ଆମର କିଛି କାମରେ ନାହିଁ, ଆମେ ୟା ତ ସେଇ ମେଡ଼ିସିନକୁ ଫୋପାଡ଼ିବୁ, ନହେଲେ କିଛି କାମ ନାହିଁ। ମାନେ ନେକ୍ସଟ ଏବେ କେବେ ହେଲେ ଥିବ କି ନାହିଁ ମେଡ଼ିସିନ, ସେ ଖୋଜିବାକୁ ପଡ଼ିବ। ସେ ବେସିକାଲି ଏଇଟା ବହୁତ ଲୋକଙ୍କ ସାଙ୍ଗେ ହୁଏ। ସେମାନେ ଯାଆନ୍ତି ହସ୍ପିଟାଲ, ବହୁତ ସାରା ମାନେ ମେଡ଼ିସିନ ଡକ୍ଟର ଯାହା ଲେଖିକି ଦେବ ସବୁ ମେଡ଼ିସିନ ନେଇକି ଆସିବେ, ତାପରେ ଯାଇ ଗୋଟେ 2 ଦିନ ଖାଇବେ, ଠିକ୍ ହେଇଗଲା ପରେ ଆଉ ଯେଉଁ ରେଷ୍ଟ ମେଡ଼ିସିନ ହେଲା ସେଟା ଟୋଟାଲ୍ ୱେଷ୍ଟ ହେଇଯାଏ। ତ ତୁମକୁ ଗୋଟେ ଏମିତି କିଛି ଗୋଟେ ଷ୍ଟାର୍ଟଅପ୍ ଗୋଟେ ଖୋଲିବାକୁ ପଡ଼ିବ, ମେଡ଼ିସିନର ରିସାଇକ୍ଲିଂ। ତା ଦେହରେ କ'ଣ ହେବ କି ତୁମେ ସବୁ ଲୋକଙ୍କଠୁ କ'ଣ କରିବ, ମେଡ଼ିସିନ ଯେଉଁମାନଙ୍କର ଯାହା ସବୁ ଘରେ ଥିବ ନେଇକି ତାକୁ କେମିତି ଗୋଟେ ମନିଟାଇଜ୍ କରିବ। ମୁଁ ତୁମକୁ ଜଷ୍ଟ ଖାଲି ଆଇଡ଼ିଆ ଦେଇଦେଲି, ମୁଁ ଏବେ ତାକୁ ତୁମେ ପୁରା ବସିକି ଏକ୍ସପ୍ଲେନ୍ କରିପାରିବି, ବାକି ଜଷ୍ଟ ଏଇଟା ଗୋଟେ ଖାଲି ଆଇଡ଼ିଆ ନେଇଯାଉ କି ଯେଉଁ ମେଡ଼ିସିନର recycling is the business idea. ଆକୁ କିଏ କେମିତି ଭାବିବ ସେଇଟା ମୁଁ ତୁମ ଉପରେ ଛାଡ଼ିଦେଲି। ବାକି this was just business idea ମୋ ମୁଣ୍ଡକୁ ପଶିଲା କି ମୁଁ ମେଡ଼ିସିନ ଏତେ ପଇସାରେ ଆଣିଲି, ଅନଲି ଗୋଟେ ଦିନ ଖାଇଛି, ମୋର ପାଖରେ ଏବେ ଆଉ 14 ଦିନର ମେଡ଼ିସିନ, ମାନେ it was a course of 15 days, only ଗୋଟେ ଦିନ ମେଡ଼ିସିନ ଖାଇକି ଠିକ୍ ହେଇଗଲା, ଆଉ ଗୋଟେ ଦିନ ଆଜି ଖାଇବି। ତାପରେ ଏବେ ଯେଉଁ ରେଷ୍ଟ ଯେଉଁ 30।
ଡେଜ୍ର ମେଡ଼ିସିନ ଟୋଟାଲ୍ ଏବେ ଘରେ ରହିକି ୱେଷ୍ଟ। ଏବେ ଏଇଟାକୁ ଯଦି କିଏ ଗୋଟେ ମନିଟାଇଜ୍ କରିଦେଲା, ଭାଇ ଖେଳ। ଆଉ ଭାଇ ଭଉଣୀମାନେ, ଗୋଟେ ଆଇଡ଼ିଆ ଦିଅ। ଗୋଟେ ଜଣେ ସବସ୍କ୍ରାଇବର ଟ୍ୱିଟର ଆସି ପୋଷ୍ଟ କରିଛନ୍ତି, ସୋମ ଭାଇ, ଏମିତିଆ କରୁଛ ଗୋଟେ ଗିଭ୍ ଆୱେ ହଉ ଯାହା ସବସ୍କ୍ରାଇବର ମାନଙ୍କୁ ଜି ୱାଗନ୍ ଗୋଟେ ରାଇଡ୍ ମିଳିବ, ତାହେଲେ ସେମାନେ ବି ଏକ୍ସପିରିଏନ୍ସ କରିପାରିବେ କି ଜି ୱାଗନ୍ ବସିବ କେମିତି ଲାଗେ, କ'ଣ କ'ଣ ଫିଚର୍ସ ଅଛି, କେମିତି କ'ଣ। ତ ଗୋଟେ ବଢ଼ିଆ ଆଇଡ଼ିଆଟା। ବାକି ମୁଁ ଭାବିପାରୁନି ଏଇଟା ରିଲେଟେଡ୍ କ'ଣ ଗିଭ୍ ଆୱେଟା କରିବା। ତ ଟିକେ ଆଇଡ଼ିଆ ଦିଅ କମେଣ୍ଟସରେ, ଏମିତି କ'ଣ ଗୋଟେ ଗିଭ୍ ଆୱେଟାକୁ ଡିଜାଇନ୍ କରିବା ଯାହାଦେହରେ କି ଯିଏ ଜିତିବ ତାକୁ ଗୋଟେ ଜି ୱାଗନ୍ ଗୋଟେ ରାଇଡ୍ ମିଳିବ। ତଳେ କମେଣ୍ଟସ୍ ଟିକେ ସଜେଷ୍ଟ କର। ଭାଇ ମାନେ, ଆଜି ପାଇଁ ଏତିକି ଥିଲା। ଏବେ ମୋତେ ଭାବିବାକୁ ପଡ଼ିବ କୁଆଡ଼େ ଗୋଟେ ଟ୍ରିପ୍ ପାଇଁ କି ଯେତେ ଗୁଡ଼ା କାମ ସରିଗଲାଣି। ଲେ ଲଦାଖ ବାଲା ତ ପ୍ଲାନ୍ ହେଇକି ଅଛି, ଅଙ୍କିତା ଜି ଆସିଛି, ଆମେ ଆଜି ବସିକି କିଛି ପ୍ଲାନ୍ କରିବୁ, ସେଟାର ଭିଡ଼ିଓଟା କାଲି ଆସିବ। ବାକି ଏବେ ଓଡ଼ିଶା ଭିତରେ ଟ୍ରିପ୍ ମୋର ଆକ୍ଚୁଆଲି କରିବାକୁ ଭାରି ଇଚ୍ଛା। ତ ଓଡ଼ିଶା ଭିତରେ କେଉଁ ଗୋଟେ ଟ୍ରିପ୍ଟା ମୁଁ ଆଗେ କରିବି ଭାବୁଛି। ମାନେ ଏମିତି କିଛି ହେବା କଥା, ପୁରା ସିନିକ୍ ହେବା କଥା, ଭିଡ଼ିଓସ୍ ଗୁଡ଼ା ଆଟଲିଷ୍ଟ ହିନ୍ଦୀ ଚ୍ୟାନେଲ୍ ବି ଆସିହେବ। କାହିଁକି ଖାଲି ଓଡ଼ିଆରେ ନ ପକେଇଲେ ତ ହେବନି, ହିନ୍ଦୀ ଚ୍ୟାନେଲ୍ ପକେଇବାକୁ ପଡ଼ିବ, ନହେଲେ ହିନ୍ଦୀ ବାଲା ପିଟିବେ, କହିବେ କି ଭାଇ ଭିଡ଼ିଓସ୍ କୁଆଡ଼େ ଗଲା। ସେ କୁଆଡ଼େ ଗୋଟେ ଯିବି ମୁଁ ଭାବୁଛି। ମୋ ଆଇଡ଼ିଆଟା ଅଛି କୋରାପୁଟ, ବାକି ସେଟା ଗୋଟେ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ଏଇ ଭିଡ଼ିଓରେ ଡିସ୍କସନ୍ ପଏଣ୍ଟ ନାହିଁ। ବାକି ଚલો ରୋଜୁ।